ମା ଗୋ।
ହଁ ରେ।
ଆଉ ଏଗା କିସ ଗା ଇଏ କରୁଛ ଗା?
ଏଗା ନିମ୍ବ ଫୁଲ ଗା ପରା।
ନିମ୍ବ ଫୁଲ ଗା?
ହଁ।
ଆଚ୍ଛା, ଏଇଗା ତାହେଲେ ତୁଳିଛ ନା ସବୁ?
ହଁ, ଏଇଗା ଡାଳ ଗା ପରା ଭାଙ୍ଗଲି ଏଇ ଆମର ଘର ଗଛଟାରେ।
ଏ ହଁ ଯେ, ଏଗା କିସ କରବ କିସ?
ଏଗାକୁ ଏଇଲାଗ ତ ସଫା କରି ସାରିଲି। ତାପରେ ଏଗାକୁ ରସୁଣ, ପିଆଜ, ଜିରା ଦେଇକରି ବାଟିତେ ହବ, ଧୋଇ କରି ବାଟିତେ ହବ। ତାପରେ ବାଟିକି ପତ୍ରରେ ପୁଡ଼େଇତେ ହବ।
ଆଚ୍ଛା, ମାନେ ଏଗାକୁ ପତ୍ର ପୋଡ଼ା କରିବ ତାହେଲେ ନାଇଁ?
ଏଗାକୁ ପତୁଆ ପୋଡ଼ା କରିବା।
ହଉ, ଦେଖିବା ଯୋଉ ରୁହନା କେମିତି କରୁଛ।
ଦେଖିବୁ ତୁ, କରି ସାରିଲେ ଖାଇବୁ।
ମୋର ହେଲା ଫୁଲ ଅଳ୍ପ ଅଛି ଯେହେତୁ, ତ ସେଥିପାଇଁ ମୁଁ ମସଲା ବି ଟିକେ ଦେଇଛି। ଦେଖନ୍ତୁ, ଟିକେ ପିଆଜ, ଟିକେ ରସୁଣ, କଞ୍ଚା ଜିରା, ହଳଦୀ ଆଉ ଲଙ୍କା। ଆପଣ ଫୁଲ ଅନୁସାରେ ମସଲା ଦେବେ। ମୋର ଅଳ୍ପ ଅଛି ବୋଲି ମୁଁ ଏତିକି ମସଲା ନେଇଛି। ତ ଏଇଗାକୁ ସବୁକୁ ଭଲ ଭାବରେ ବାଟିଦେବା। ମା ଦେଖନ୍ତୁ, ପୁରା ଫୁଲଗାକୁ ପୁରା ବତୁରେଇ ଦେଇଛନ୍ତି। ତ ମା ମୋତେ ଯେମିତି କହୁଛନ୍ତି ମୁଁ ସେମିତି କରୁଛି, ମୁଁ ତ ଜାଣିନି ନା। ତ ଏଇଗାକୁ ବାଟି ସାରିଲା ପରେ ବୋଧେ ମା ଏଇଗାକୁ ବି ବାଟିତେ ହବ ନାଇଁ?
ନା, ସେଇଗା ବାଟି ସାରିଲା ପରେ ଏଗା ଏକା ସାଙ୍ଗରେ ଦେଇକି ବାଟିତେ ହବ।
ଓହୋ, ମାନେ ଏଇ ମସଲା ସାଙ୍ଗରେ ନି ଏଇ ଫୁଲଗାକୁ ବି ବାଟିତେ ହବ, ମାନେ ଏକାଥରେ ମିକ୍ସ ହେଇଯିବ। ତାପରେ ଏକାଥରେ ବୋଧେ କିଛି ଲୁଣ ଦେଇତେ ହବ।
ଲୁଣ ଦେଇକି, ଲୁଣ ବି ଦେଇଛି ମୁଁ।
ଲୁଣ ବି ଦେଇଛ? ଓହୋ, ଲୁଣ ବି ଦିଆ ହେଇଛି ତାହେଲେ। ଏଥିରେ ଲୁଣ ବି ପଡ଼ିଛି, ସବୁ କିଛି ପଡ଼ିଯାଇଛି, ଖାଲି ତେଲ ବି ଦେଇତେ ହବ ତାପରେ ନା କିଛି?
ତାପରେ ସେଟା ବାଟି ସାରିଲା ପରେ ଯେତେବେଳେ ପୁଡ଼ିତେ ଦେବ, ସେତେବେଳେ ଟିକେ ତେଲ ଦେଇକି ଆଉ ପୁଡ଼ିତେ ଦେବ।
ତାହେଲେ ବାଟା ସରିଗଲା ନାଇଁ?
ହଁ, ବାଟା ସରିଗଲା।
ଏଇଗା ବାଟି ଦେଇଛ ନାଇଁ?
ଏଇଗା ବାଟିଛି, ହଁ।
ଆଉ ଏ ଖଲିଟା କି କରିବ କି?
ଏଇ ଖଲିଟାରେ ପୁଡ଼ିତେ ଦେବି, କେନେ ନା ଛୋଟିଆ ଛୋଟିଆ ପତ୍ର ନା, ପତ୍ର ନ ଯୁଡ଼ିଲେ ହବନି, ପୁଡ଼େଇ ହବନି।
ଆଚ୍ଛା, ଏଇ ଛେଳି ଛୁଆଟାକୁ ଉଠଉନ, ସିଏ ନହେଲେ ଖାଇକି ସାରିଦବ।
ଛି, ଏହାକୁ ପାରିବୁନି, ଇଏ ତାର ଆସିଛି।
ଏ ଉଲା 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 ଉଲା।
ଏଇଟାରେ ଦେଇକି ଏଇରକମ ଆହୁରି ଦୁରା ଏଇ ଇଏରେ ଟିପି ଦେଇତେ ହବ, ବୁଝିଲେ?
ମାନେ ସେ ଖୁଞ୍ଚିରେ ସିଲେଇ କରତେ ହବ।
ସିଲେଇ କରତେ ହବ। ସିଲେଇ କରିକି ତାପରେ ନିଆଁରେ ଦେଲେ ଯାଇକି ସେ ହବ। ଏଇରକମ ସିଲେଇ କରିକି ଏଇଲା କାଠ ଇଏରେ ନିଆଁରେ ପୁଡ଼େଇ ଦେଲେ ହବ। ଏଇ ହେଇଗଲା ମୋର।
ହେଇଗଲା ନାଇଁ?
ହଁ।
ହଉ, ଦିଅ ନା ଦେଖି ପୁଡ଼ିତେ।
ଏଇଠି ଏଇଲା ପୁଡ଼ିତେ ଦେଇଦେବା ଚୁଲିରେ, ଘଣ୍ଟେ 2 ଘଣ୍ଟା ରସେ ରସେ ପୁଡ଼ିବ, ତାପରେ କାଢ଼ିକି ଆଉ ଖାଇବ, ଦେଖିବ କେମିତି ଟେଷ୍ଟ ଲାଗିବ।
କେମିତି ଟେଷ୍ଟ ଲାଗୁଛି ନାଇଁ?
ଏଇ, ନିମ୍ବ ଫୁଲ ପରା।
ମା ତ ସେଇ ପତ୍ର ପୋଡ଼ାଟାକୁ ପୁଡ଼ିତେ ଦେଇ ଦେଇଛନ୍ତି। ଏଇ ନିମ ଫୁଲର ପତ୍ର ପୋଡ଼ାଟା ଦେଖନ୍ତୁ, ଅଧା ପୋଡ଼ିଛି, ଆହୁରି ଅଧା ପୋଡ଼ିନି, ପୁରା ରସେ ରସେ ପୋଡ଼ିବ। ନିଆଁଟା ପୁରା ଲିଭି ହେଇଛି, ମା ପତ୍ର ବି ଦେଇ ଦେଇଛନ୍ତି, ଟିକେ ବି ନିଆଁ ନାହିଁ। ତ ସେଥିପାଇଁ ମୁଁ ସେମିତି ରଖିଦେବି, ଗରମଟାରେ ଥିବ। ତାପରେ ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଭାତ ରାନ୍ଧିବି, ସେଇ ତାପରେ ଯେତେବେଳେ ନିଆଁଟା ହେବ, ସେତେବେଳେ ଆଉ ଥରେ ଦେଇଦେବି। ଦେଲେ ପୁରା ରସେ ରସେ ପୋଡ଼ିବ। କାହିଁକିନା ଆଜି ତ ଦିନ ଗଡ଼ିଗଲା, ରାତିରେ ତ ପିତା ଖାଆନ୍ତିନି ନା। ତ କାଲି ମୁଁ ତ ଆଜି ପୁରା ପ୍ରୋସେସଟା ଆପଣଙ୍କୁ ଦେଖେଇଦେଲି କେମିତି ହେଲା। କାଲି ଯେତେବେଳେ ଏଇଟା ବାହାର କରିବି, କେମିତି ହେଇଛି ଆଉ କେମିତି ଲାଗୁଛି, ସେଟା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।